ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି। ନିଜର କୃତଜ୍ଞତାକୁ ସିଏ ସ୍ଥିର ରଖିଥାନ୍ତି, କିନ୍ତୁ ଏମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ନୀତି ନିଷ୍ଠା ଆଗରେ ପରିବାର ଲୋକଙ୍କୁ ମଧ୍ୟ ତୁଚ୍ଛା ମନେ କରନ୍ତି। ଭାରି ନୀତିବାଣୀ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସିଏ ପଛରେ ପକାଇ ଦେଇପାରନ୍ତି ଏବଂ ନିଜର ମନ କଥାକୁ ହିଁ ମକର ରାଶିର ବ୍ୟକ୍ତିମାନେ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କୁ କିଏ ମନେଇପାରେ, ଭଲ କଥା କହିପାରେ, ତୋଷାମତ ପ୍ରଭୃତିର କିଛି ଆଚରଣ କରିପାରେ, ତେବେ ତାହେଲେ ଏମାନେ ତାର ଅତି ପ୍ରିୟ ହୋଇଯାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ଭାବିଚିନ୍ତି ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ପ୍ରିୟ ମଧ୍ୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ଭଲ ପାଇଥାନ୍ତି। ଜୀବନସାଥୀଙ୍କୁ ଯଥେଷ୍ଟ ଭଲ ପାଇବା ଦେଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସିଏ ଅନ୍ୟମାନଙ୍କୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥା ନିଜେ ଶୁଣିଥାନ୍ତି। ଏମାନଙ୍କର ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ସେପ୍ଟେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ମକର ରାଶିର କ୍ୟାରିୟର ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିଛି ମାତ୍ରାରେ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ସମୟ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନ ଦେଇପାରେ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ଆପଣଙ୍କର ଦକ୍ଷତା ହ୍ରାସ କରିବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କର୍ମକ୍ଷେତ୍ରରେ ଭାଗ୍ୟର ସମର୍ଥନ ପାଇବେ, ଯାହାକି ପରିସ୍ଥିତିରେ କିଛି ଉନ୍ନତି ଆଣିପାରେ। ଏହା ସେହି ସମୟ ହେବ ଯେତେବେଳେ ଆପଣ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କ ରଣନୀତି ସଠିକ୍ ଭାବରେ ଗ୍ରହଣ କରିବେ। ବିଶେଷ କରି ଚଳଚ୍ଚିତ୍ର କ୍ଷେତ୍ର ଏବଂ ମନୋରଞ୍ଜନ ଜଗତ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ମାସର ଏହି ଅବଧି ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। କିନ୍ତୁ ଏହି ମାସରେ ଅନେକ ଲୋକଙ୍କୁ ସେମାନଙ୍କ କ୍ୟାରିୟରରେ କିଛି ସମସ୍ୟା ଦେଖିବାକୁ ମିଳିବ। ଏପରି ପରିସ୍ଥିତିରେ ଆପଣ ଜଣେ ବ୍ୟବସାୟୀ ହୁଅନ୍ତୁ ମଧ୍ୟ ଉଭୟ କ୍ଷେତ୍ରରେ ସତର୍କ ରହିବା ବେଳେ ଆପଣଙ୍କୁ ସମସ୍ତ ପ୍ରକାରର ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା ଜାରି ରଖନ୍ତୁ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଅନୁକୂଳତା ଦେଖାଦେଉଛି, କାରଣ ଏହି ମାସରେ ପ୍ରଥମ ଅଧ୍ୟାୟରେ ଆପଣ କିଛି ମାଧ୍ୟମରେ ହଠାତ୍ ଧନଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ସର୍ବାଧିକ ବେତନ ପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କର ବେତନ ବୃଦ୍ଧି କିମ୍ବା ସେମାନଙ୍କ ସଂଗଠନରୁ କୌଣସି ପୁରସ୍କାର ପାଇବାରେ ସଫଳ ହେବାକୁ ଯାଉଛନ୍ତି। ଏଥିସହିତ ଏହି ମାସରେ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ବ୍ୟବସାୟରୁ କିଛି ବଡ଼ ଲାଭ ପ୍ରାପ୍ତି କରିପାରିବେ। ଏହାପରେ ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଆୟର ଉତ୍ସ ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ଯେକୌଣସି ପ୍ରକାରର ବିନିଯୋଗ କରିପାରିବେ ଏବଂ ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ବିଷୟରେ ମଧ୍ୟ ବିଚାର କରିବେ। ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଭଲ ଲାଭ ମିଳିବାର ଦେଖାଦେଉଛି। ସେହିପରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଏ ମାସଟି ଶୁଭଫଳ ପ୍ରଦାନ କରିବ। ଅଧିକାଂଶ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସର୍ବୋତ୍ତମ ଫଳାଫଳ ପାଇପାରିବେ। ଆହୁରି ମଧ୍ୟ ଏହି ଅବଧି କ୍ରୀଡ଼ା, ଚଳଚ୍ଚିତ୍ର ଶିଳ୍ପ କିମ୍ବା ମନୋରଞ୍ଜନ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ବହୁତ ଶୁଭ ରହିଛି। ସେହିପରି ପ୍ରେମ ସମ୍ପର୍କ ଦୃଷ୍ଟିରୁ ସେପ୍ଟେମ୍ବର ମାସରେ ପ୍ରେମରେ ଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରଦାନ କରିବ।
ଏହା ଆପଣ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବ। ଆହୁରି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସେହି ପ୍ରେମୀମାନେ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଏହି ଅବଧି ସେମାନଙ୍କ ପାଇଁ କିଛି ଭଲ ଖବର ନେଇକରି ଆସିବ। ଅନ୍ୟପଟେ ଯଦି ଆପଣ ବିବାହିତା ଅଛନ୍ତି, ତେବେ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ବିବାଦ ସୃଷ୍ଟି ହୋଇପାରେ। ଏହି କାରଣରୁ ଆପଣ ନିଜ ସାଥୀଙ୍କ ସହିତ ଛୋଟ ଛୋଟ ଯୁକ୍ତିତର୍କ ସହିତ ମଧ୍ୟ ନିଜର କ୍ରୋଧରେ ବୃଦ୍ଧି ହେବ, ଯାହାର ନକାରାତ୍ମକ ପରିଣାମ ଆପଣଙ୍କ ବିବାହିତା ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏପରି ପରିସ୍ଥିତିରେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧରେ ନିଜ ଜୀବନସାଥୀଙ୍କୁ କିଛି କୁହନ୍ତୁ ନାହିଁ, ଯାହା ସେମାନଙ୍କୁ ଆଘାତ ଦେବ କିମ୍ବା ସେମାନେ ଆପଣଙ୍କ ବିଷୟରେ ନକାରାତ୍ମକ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ ହେବେ। ତେଣୁ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ ପ୍ରେମ ବଜାୟ ରଖିବା ପାଇଁ ପ୍ରୟାସ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କୁ ପରିବାର ଏବଂ ପରିବାର ସହିତ ଜଡ଼ିତ ଶୁଭ ଫଳାଫଳ ଦେବ, କାରଣ ମାସ ଆରମ୍ଭରେ ପ୍ରଭୁ ଶନି ଆପଣଙ୍କ ରାଶିରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଆପଣଙ୍କ ପରିବାରରେ ଶୁଭ ଫଳାଫଳ ପାଇପାରିବେ। ଏହା ସେହି ସମୟ ହେବ ଯେତେବେଳେ ଘରର ଶାନ୍ତ ମନ ସହ ସଦସ୍ୟମାନଙ୍କ ମଧ୍ୟରେ ଭାଇଚାରା ବୃଦ୍ଧି ପାଇବ। ଏହା ବ୍ୟତୀତ ମାସର ପ୍ରଥମାର୍ଦ୍ଧରେ ପରିବାରରେ କୌଣସି ଶୁଭ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହେବାର ସମ୍ଭାବନା ଅଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଆପଣଙ୍କ ସାନ ଭାଇ ଭଉଣୀଙ୍କ ସମର୍ଥନ ପାଇବାରେ ଅଧିକ ସଫଳ ହେବେ। ସଦସ୍ୟମାନଙ୍କ ସହଯୋଗ ଆପଣଙ୍କ ଉପରେ ସାହସ ଏବଂ ଆତ୍ମବିଶ୍ୱାସ ଆଣିବ। ତଥାପି ଶନିଦେବ ବେଳେବେଳେ ଆପଣଙ୍କ ପରିବାରରେ କିଛି ଛୋଟ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଆପଣଙ୍କୁ ମଧ୍ୟ ଆପଣଙ୍କର ବୁଝାମଣା ଦେଖିବାକୁ ହେବ ଏବଂ ଘରେ ଶାନ୍ତି ବଜାୟ ରଖିବା ପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଏଥିପାଇଁ ଘର ସହିତ ଜଡ଼ିତ କୌଣସି ନିଷ୍ପତ୍ତି ନେବାବେଳେ ନିଶ୍ଚିତ ଭାବରେ ଘରେ ଗୁରୁଜନଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଆପଣ ଅନେକ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ କିଛି ରୋଗରେ ଅସୁବିଧାରେ ପଡ଼ିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ରୋଗ ବୃଦ୍ଧି ହେବା କାରଣରୁ ପୀଡ଼ିତ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ଘରେ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ଆକ୍ରାନ୍ତ ହୋଇପାରନ୍ତି। ତେଣୁ ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତୁ। ଆହୁରି ମଧ୍ୟ ଏହି ମାସରେ ଆପଣଙ୍କ ଖାଦ୍ୟର ଯତ୍ନ ନେବା ସହିତ ପୁରୁଣା ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଘରେ ରନ୍ଧା ଖାଦ୍ୟକୁ ଖାଇବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ବଦଳୁଥିବା ପାଣିପାଗ ସହିତ ଆପଣଙ୍କୁ ଥଣ୍ଡା ପରି କିଛି ଛୋଟ ସମସ୍ୟା ଦେଖା ଦେଇପାରେ। ଅନ୍ୟପକ୍ଷରେ ଏହି ମାସରେ ଆଖି ସମ୍ବନ୍ଧୀୟ ରୋଗ ଦ୍ୱାରା ଅନେକ ଲୋକ ମଧ୍ୟ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତାହା ସହ ହନୁମାନ ଚାଳିଶା ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।